80 ବର୍ଷର ବୁଢା ବସିଲେ ଉଠି ପାରୁନାହାନ୍ତି।
ପାରୁନାହାନ୍ତି।
ଏହା ସତ୍ୟ। କିନ୍ତୁ ଉଠିଲେ ଆଉ ବସୁନାହାନ୍ତି ରେ ବାପା। ସେଇଥିପାଇଁ ଆମରି ମାନଙ୍କ ଭଳି ବୁଢା ମାନଙ୍କ ପାଇଁ କବି ଲେଖିଛନ୍ତି।
କଣ ଲେଖିଛନ୍ତି?
ଇଏ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ଜନେ ଜାକି ଜୁକି ଶୋଇଥିବେ, ଜାପାନୀ ତେଲରୁ ଟୋପାଏ ପଡ଼ିଲେ ଫଙ୍କିଣି ଉଠିଯିବେ। ସେ ତ ରାତି
ରୁହନ୍ତୁ।
ତ ମାଉସୀ କଥା ଭାରି ମନେ ପଡୁଛି ବେ।
ଓହୋ।
ଚାଣ୍ଡାଳି ଆଜିକି 32-33 ବର୍ଷ ହେଲା ଚାଲିଗଲାଣି। ସିଏ ଚାଲିଗଲା, ମତେ ଏ ନରକର ଘାଣ୍ଟି ହେବାକୁ ଛାଡ଼ି ଦେଇକି ଚାଲିଗଲା। ଆଉ ମୋର କିଛି
ହେଲା, ମୋ କହିବା କଥା କଣ କହିଲି ବାବା, ଯଦି କାଳେ କେତେବେଳେ ଗୋଟେ ଇଚ୍ଛା ହଉଥିବ।
କିରେ ବିଶୁ?
ଆଜ୍ଞା।
ଏ ଜଙ୍ଗଲୀ ହରିଣଟା କିଏ କିରେ?
ହରିଣୀ ନୁହେଁ ଆଜ୍ଞା, ବାଘୁଣୀଟା।
ବାଘୁଣୀ?
ଆଜ୍ଞା।
ବନ୍ଧୁକ ମାରିବା।
ଗୁଳି ଗିଳି ଦବ ଆଜ୍ଞା।
ଜାଲ ପକେଇବା।
ଜାଲ ଫାଲ ଫଟେଇ ଦବ ଆଜ୍ଞା। ଭାରି ମୁହଁଖୋର, କାହାକୁ ଖାତିର କରେନି।
ଖାତିର କରେନି? ସେମିତି କେମିତି ହବ? କରିବ ନା।